ଆମେ ଆଜି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନ ମୂଲ୍ୟବୋଧ ହିଁ ପ୍ରଧାନ। ଆମେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଓ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ ସୁଶୃଙ୍ଖଳ ଭାବେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ପିଲାମାନେ ଟିକେ ଜୋରରେ ତାଳି ଦେବା। ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ପୁଣି ସାର୍ଙ୍କୁ ଅନୁରୋଧ କରିବି, ସମ୍ମାନୀୟ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରିବେ ପିଲାମାନେ।
ଶିକ୍ଷକମାନଙ୍କ ପାଇଁ, ସମ୍ମାନିତ ଅତିଥିଙ୍କ ପାଇଁ, ମୋର ବଡ଼ ଭାଇ କାମଦେବ ପାଇଁ, ସମସ୍ତଙ୍କୁ ପାଇ ମୁଁ ଆଜି ଗର୍ବିତ। ଏବଂ ଏହାର ପଛପଟେ ଯେଉଁମାନେ ରହିଛନ୍ତି, ମଧୁ କୁହ, ମଣ୍ଟୁ କୁହ, ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ, ସେମାନଙ୍କୁ ମଧ୍ୟ ମଞ୍ଚରୁ ସେମାନଙ୍କର ସାହାଯ୍ୟ ପାଇଁ ସମ୍ମାନ ପ୍ରଦର୍ଶନ କରୁଛି, କୃତଜ୍ଞତା ପ୍ରକାଶ କରୁଛି। ଏବଂ ପିଲାମାନଙ୍କୁ ଦୁଇ ପଦ କଥା ତ କହିବାକୁ ପଡ଼ିବ, କହୁଛି। ପିଲାମାନେ, ଆଜି ଆସିଲା ବେଳେ ଦେଖିଥିଲି ତମମାନଙ୍କ ଭିତରୁ ଜଣେ କିଏ ମନ୍ଦିର ଭିତରକୁ ଚାଲି ଯାଉଥିଲା ଏବଂ କହୁଥିଲା, ମୋତେ ସେସବୁ ଦିଅ ନାହିଁ, ମୋତେ ଏଇଆ ଏଇଆ ଦିଅ, ଯାହା ଫଳରେ ମୁଁ ବହୁତ ପୂଜା କରିବି ତମକୁ, ମୁଁ ତମକୁ ଫୁଲ ଦେବି, ମୁଁ ତମକୁ ଚନ୍ଦନ ଦେବି, ମୁଁ ଧୂପ ଦେବି, ମୁଁ ଆପଣଙ୍କର ଯଶଗାନ କରିବି, ମୁଁ ଆପଣଙ୍କ ନାଁରେ କବିତା ବୋଲିବି, ଗୀତ ବୋଲିବି, ଭଜନ ଗାଇବି, ଜଣାଣ କରିବି, ଧୂପ ଦୀପ ନୈବେଦ୍ୟରେ ପୁରୀ ଦେବି, ଥାଳି ସବୁ କରିଯିବି ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ। କିନ୍ତୁ ସର୍ତ୍ତ ଅଛି ମୋର, ଏଇଆ ମୋତେ ହିଁ ଦେବ। ବୁଝିପାରୁଛ ନା? ମୋତେ ଏଇଆ ହିଁ ଦେବ। ତମ ଭିତରୁ ଜଣେ ମାଗୁଥିଲା, ଯାହାକି ତମେମାନେ ହିଁ ମାଗୁଥିଲ। ମାଗି ମାଗି କହୁଥିଲ, ହେ ଠାକୁର, ମୋତେ ଦିଅ ଅଜସ୍ର ଯାତନା, ଅନେକ କଷ୍ଟ ଭରିଦିଅ ମୋ ଜୀବନରେ। ସତରେ ମାଗୁଥିଲ ନା? କିଏ କଷ୍ଟ ମାଗୁଥିଲ ତମ ଭିତରୁ? ମୋର ପ୍ରତ୍ୟେକ ପିଲାକୁ ପଚାରି ବୁଝିବେ ଆପଣମାନେ, ସେମାନେ ସମସ୍ତେ ମୋ ଶକ୍ତି, ଯେଉଁ ଶକ୍ତି ବଳରେ ମୁଁ ସମସ୍ତ ଯାତନାକୁ, ସମସ୍ତ କ୍ଲେଶକୁ, ସମସ୍ତ ଦୁଃଖକୁ ଟପି ଯାଇପାରିବି, ମୋତେ ସାମର୍ଥ୍ୟ ଦିଅନ୍ତୁ, ମୋତେ ଆତ୍ମବିଶ୍ୱାସ ଦିଅନ୍ତୁ, ମୋତେ ଆତ୍ମଶ୍ଳାଘା ଦିଅନ୍ତୁ, ମୋତେ ଧୀଶକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ ମୁଁ ସମସ୍ତ କ୍ଲେଶକୁ ଟପିଯିବି, ସମସ୍ତ ଯାତନାକୁ ଟପିଯିବି। ସତରେ ପିଲେ, ତମମାନଙ୍କର ମାଗୁଣିରେ ମୁଁ ମର୍ମାହତ, ହୃଦୟସ୍ପର୍ଶୀ ତମର ଏ ମାଗୁଣି।
ପିଲାଟିକୁ ଯେତେବେଳେ ପଚାରି ବୁଝିଲି ସେ ଯାତନା ମାଗୁଥିଲା ନା, ମୋ ମନଟା ଖୁବ୍ ଜୋରରେ ପୁରି ଯାଉଥିଲା। ଏଇଥିପାଇଁ ପୁରି ଯାଉଥିଲା ଯେ ତମେ ଖେଳି ଖେଳି ଶିଖିଯିବ ଯାତନାର ସହିତ କେମିତି ବଞ୍ଚିବାକୁ ହୁଏ ଏବଂ ଯାତନାକୁ କିପରି ଟପିଯିବାକୁ ହୁଏ। ଧନ୍ୟବାଦ।
ବର୍ତ୍ତମାନ ଏ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିବା ପାଇଁ ଆଜିର ମୁଖ୍ୟ ଅତିଥି ଏବଂ ଆମ ଗଣର ସମ୍ମାନିତ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି ଆନୁଷ୍ଠାନିକ ଭାବରେ ଏହି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିବା ପାଇଁ।
2022-23ର ବାର୍ଷିକ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଅଛି।
ବର୍ତ୍ତମାନ।